ଏ ବୃଦ୍ଧ ଜଣକ ଦୁଇ ଜଣ ମହିଳା ପୋଲିସ ଟେକି ନେଇ କ'ଣ କରୁଛନ୍ତି, ତାଙ୍କ ସହିତ କ'ଣ ହୋଇଛି, ଏ ଦୃଶ୍ୟ ଦେଖିଲେ ହଠାତ୍ ଆପଣ କିଛି ବୁଝିପାରିବେନି। କିନ୍ତୁ ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ, ଏ ବୃଦ୍ଧଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ଏଇ ଦୁଇ ଜଣ ମହିଳା ଗୃହରକ୍ଷୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ଛକର। ରାସ୍ତା ଉପରେ ପଡ଼ି ଛଟପଟ ହେଉଥିଲେ ଏ ବୃଦ୍ଧ ଜଣକ। କେହି ବି ତାଙ୍କୁ ଆଡ଼ ଆଖିରେ ଚାହୁଁନଥିଲେ। ବୃଦ୍ଧଙ୍କର ଗୋଡ଼ ହାତ ମୋଡ଼ି ହୋଇଯାଇଥିଲା, ଅନ୍ୟପଟେ ପାଟିରୁ ଫେଣ ବାହାରୁଥିଲା। ଅବସ୍ଥା ଥିଲା ପୁରାପୁରି ସଙ୍ଗୀନ। ଆଉ ଏଭଳି ଦୃଶ୍ୟ ଦେଖି ସେଠାରେ ଡ୍ୟୁଟିରେ ଥିବା ମହିଳା ଗୃହରକ୍ଷୀ ତେଜସ୍ୱିନୀ ଜେନାଙ୍କର ଆଖିରେ ଲୁହ ଆସିଯାଇଥିଲା। ମେଡିକାଲ ନେବା ପାଇଁ ଉପସ୍ଥିତ ଲୋକଙ୍କୁ ଯେତେ କହିଥିଲେ ବି କେହି ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ନଥିଲେ। ସାହାଯ୍ୟ କରିବା ତ ଦୂରର କଥା, ଆଡ଼ ଆଖିରେ ବି ଚାହିଁଲେ ନାହିଁ। ବାଧ୍ୟ ହୋଇ ଡ୍ୟୁଟିରେ ଥିବା ଅନ୍ୟ ଜଣେ ମହିଳା ଗୃହରକ୍ଷୀ ପ୍ରତିମା ଦାସଙ୍କୁ ଡାକି ଏକ ଅଟୋ ସାହାଯ୍ୟରେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ଏଭଳି କାର୍ଯ୍ୟ ପାଇଁ ଦୁଇ ମହିଳା ଗୃହରକ୍ଷୀଙ୍କୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ତେବେ ଠିକ୍ ସମୟରେ ଚିକିତ୍ସିତ ହୋଇ ବୃଦ୍ଧଙ୍କର ଜୀବନ ସେମାନେ ବଞ୍ଚାଇ ଦେଇଛନ୍ତି।
ଆମେ ଆଜି ଷ୍ଟେସନ ଛକରେ ଡ୍ୟୁଟିରେ ଥିଲେ। ଡ୍ୟୁଟିରେ ଥିବା ଅବସ୍ଥାରେ ଗୋଟେ ବୃଦ୍ଧ ଲୋକ ଆସି ସେଠି ଉଲ୍ଟି ପଡ଼ିଲେ। ଉଲ୍ଟି ପଡ଼ିବାରୁ ଆମେ ସେଠି ସମସ୍ତଙ୍କୁ ଡାକିଲେ, କେହି ଆଉ ଆମ କଥା ଶୁଣିଲେନି। ଆମେ ସାଙ୍ଗେ ସାଙ୍ଗେ ଯାଇ ଗୋଟେ ଟେମ୍ପୁବାଲାକୁ ଡାକି ତାକୁ ଆଣି ସେ ବୃଦ୍ଧ ଲୋକକୁ ଟେମ୍ପୁରେ ବସେଇ ତାକୁ ଜିକେ ଭଟ୍ଟ ହସ୍ପିଟାଲକୁ ନେଇକି ଆସିଲେ, ଡକ୍ଟରଙ୍କୁ ଦେଖେଇ।
ଏବେ ଲୋକଟା ଭଲ ଅଛି?
ହଁ, ଏବେ ଲୋକ ଭଲ ଅଛନ୍ତି।
ଆମେ ଡ୍ୟୁଟିରେ ଥିଲେ। ଡ୍ୟୁଟି ସମୟରେ ହଠାତ୍ ଗୋଟେ ଲୋକ, ବୃଦ୍ଧ ଲୋକ, ସେ ପଡ଼ିଗଲେ। ପଡ଼ିଗଲା ପରେ ଷ୍ଟେସନ ବଜାର ଯେତେ ବି ଲୋକ ଥିଲେ, ମୁଁ ଯାହାକୁ ବି ଅନୁରୋଧ କଲି, କେହି ବି ଆସିଲେ ନାହିଁ। ତାପରେ ଆମେ ଦୁଇ ସାଙ୍ଗ ତାକୁ ଅଟୋରେ ହସ୍ପିଟାଲ ନେଇକି ଆସିଲୁ, ଜିକେ ଭଟ୍ଟ ହସ୍ପିଟାଲ।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।